ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ଜବତ ଏବଂ 2 ଗିରଫ। ତେବେ ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର କଚେରୀ ବଜାର ନିକଟରେ ଚଢ଼ାଉ କରାଯାଇ ଗତକାଲି 10 କେଜି ଗଞ୍ଜେଇ ସହ 1 କେଜି ଅଫିମ ଜବତ କରାଯାଇଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର ଗାଁର ପଞ୍ଚାନନ ସାହୁ ଓ ହିମାଂଶୁ ଭୂଷଣ ସାହୁଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇ ଓ ଅଫିମର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଉକ୍ତ ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ମୁର୍ମୁ, ରବି ବେହେରା ଓ ଅଭିଳାଷ ପାଲ, ଏଏସ୍ଆଇ ପ୍ରହ୍ଲାଦ ସାମଲ ଓ ରମେଶ ନାୟକ, କନେଷ୍ଟବଳ ଅଜିତ କୁମାର ସିଂଙ୍କୁ, ରୁଦ୍ରନାରାୟଣ ଦାସ, ସୁଦର୍ଶନ ପଲାଇ, ସୁବାଶିଷ ରାଉତ, ମିଥୁନ ଜେନା, ଅଜୟ ଦାସ, ବିଭୁ ପ୍ରସାଦ ମଲ୍ଲିକ, ଜେମାମଣି ଜାମୁଡ଼ା ଏବଂ ସୁବ୍ରାମିନୀ ଦାସ ପ୍ରମୁଖ ସାମିଲ ଥିଲେ। ଏନେଇ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 243/23-24 ଏବଂ ଭ୍ରାମ୍ୟମାଣ ସ୍କ୍ୱାଡ୍ ପକ୍ଷରୁ କେସ୍ ନମ୍ବର 448/23 ଓ 24 ମୂଳେ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।